ସୋରଡ଼ା ସଭାରେ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ୍ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଓଡ଼ିଶା ଲୋକ ଟା ଟା ବାଏ ବାଏ କଲେଣି, ନବୀନ ବାବୁ ଆଉ ସରକାରକୁ ଆସିବେନି। 25 ବର୍ଷ ଓଡ଼ିଶାରେ ବିକାଶ ହୋଇନି, କିନ୍ତୁ ଓଡ଼ିଶାରେ ଡବଲ ପଦ୍ମ ଫୁଟାଇଲେ ଲକ୍ଷ୍ମୀ ଆସିବା ସହ ଓଡ଼ିଶାକୁ ସମୃଦ୍ଧ କରିବୁ ବୋଲି କହିଛନ୍ତି ଅମିତ ଶାହ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। अरे नवीन बाबू, थैले की जगह 2.5 किलो चावल भेजो तो गरीब का पेट भरेगा। ये 25 साल में नवीन बाबू ने उड़ीसा को 50 साल पीछे ढकेल।
ସୋରଡ଼ା ସଭାରେ ଶାହଙ୍କ ଜୋରଦାର ଆଟାକ୍।
नवीन बाबू ने उड़ीसा को 50
ନିଶାନାରେ ଥିଲେ ଉଭୟ କଂଗ୍ରେସ ଓ ବିଜେଡି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
की ओरिजिनल चाबियां कहां है?
ଦେଶର ଗରିବ ଲୋକଙ୍କୁ ମୋଦି ସରକାର ଚାଉଳ ପଠାଉଛନ୍ତି, କିନ୍ତୁ ମୋଦି ସରକାର ପଠାଉଥିବା ଚାଉଳକୁ ଗୋଟିଏ ବ୍ୟାଗ୍ରେ ପୂରାଇ ଷ୍ଟିକର ମାରି ନିଜେ ଚାଉଳ ବାଣ୍ଟୁଥିବା କହୁଛନ୍ତି ନବୀନ ବାବୁ। ଯଦି ବ୍ୟାଗ୍ ଦେଉଛ, ତାହେଲେ ସେଥିରେ ଆଉ 2.5 କିଲୋ ଚାଉଳ ପଠାଇଲେ ସେଥିରେ ଗରିବ ଲୋକ ଉପକୃତ ହେବେ ବୋଲି କହିଥିଲେ ଶାହ। କିନ୍ତୁ ଏଭଳି ନକରି ମିଛରେ ଶ୍ରେୟ ନେବାକୁ ଉଦ୍ୟମ କରୁଛନ୍ତି ନବୀନ ବାବୁ। ତେବେ ଚିନ୍ତା କରିବାର ନାହିଁ, ନବୀନ ବାବୁ ଆଉ ସରକାରକୁ ଆସିବେନି। ଓଡ଼ିଶାର ଲୋକେ ତାଙ୍କୁ ଟାଇ ଟାଇ ବାଏ ବାଏ କଲେଣି। ଏବେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ନରେନ୍ଦ୍ର ମୋଦି ସରକାର 12 କୋଟି ପରିବାର ପାଇଁ ଶୌଚାଳୟ ଦେଇଛନ୍ତି, ଗରିବଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଓଡ଼ିଶାର ଗରିବ ଲୋକଙ୍କୁ ଏହା ମିଳୁନାହିଁ। ମୋଦି ସରକାର ଆଣିଥିବା ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରୁନାହାନ୍ତି, କିନ୍ତୁ ଜୁନ୍ 1 ତାରିଖରେ ନବୀନ ସରକାର ଯିବ, ପଦ୍ମଫୁଲ ଫୁଟିବ। ଜୁନ୍ ମାସରୁ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। ଗରିବ ଲୋକେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇବେ। 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମାଗଣା ଚିକିତ୍ସା ମିଳିବ।
नवीन बाबू को लगता है आयुष्मान भारत से उनकी लोकप्रियता खत्म हो जाएगी। 1 जून से ओडिशा के सभी गरीबों को और 70 साल से ऊपर के सभी लोगों को 5 लाख तक का सभी प्रकार का अस्पताल का खर्चा हम माफ करने वाले हैं। भाइयों बहनों, माफ करने।
ଓଡ଼ିଶାରେ ବିଜେପି ସରକାରରେ ଚାଷୀଙ୍କୁ ଧାନ କିଣା ବାବଦକୁ 3100 ଟଙ୍କା ମିଳିବ। ବିଜେପି ସରକାର ଆସିଲେ ପ୍ରତିଟି ଘରକୁ ନଳରେ ଜଳ ମିଳିବ। ପରିକ୍ରମା ପ୍ରକଳ୍ପ ନାଁରେ ମଠ ମନ୍ଦିର ଭାଙ୍ଗିଛନ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲୁନାହାନ୍ତି, ଭକ୍ତମାନେ ହଇରାଣ ହେଉଛନ୍ତି। କିନ୍ତୁ ବିଜେପି ସରକାର ଆସିଲେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ। ଜଗନ୍ନାଥଙ୍କ ମୂର୍ତ୍ତିକୁ ଅପମାନିତ କରାଯାଉଛି। ମହାପ୍ରଭୁଙ୍କ ରତ୍ନ ଭଣ୍ଡାରର ଅସଲି ଚାବି କେଉଁଠି ଅଛି? ଡୁପ୍ଲିକେଟ୍ ଚାବି କାହିଁକି ହେଲା? ଡୁପ୍ଲିକେଟ୍ ଚାବି କିଏ ଖୋଲୁଥିଲା କି? ଏହାର ଯାଞ୍ଚ ରିପୋର୍ଟ କ'ଣ ହେଲା? ନବୀନ ସରକାର ଏହି ମାମଲାରେ କାହାକୁ ବଞ୍ଚାଇବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଥିଲେ ଅମିତ ଶାହ। କେବଳ ଏତିକି ନୁହେଁ, ବିଜେପି ସରକାରରେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରର ଯାଞ୍ଚ ରିପୋର୍ଟ 6 ଦିନ ମଧ୍ୟରେ ସାର୍ବଜନୀନ କରିବୁ ବୋଲି କହିଛନ୍ତି ଶାହ।
को चलाने रत्न भंडार की ओरिजिनल चाबियां कहां है? डुप्लीकेट चाबियां किसने बनाई? डुप्लीकेट चाबियों से रत्न भंडार खोला गया या नहीं खोला गया? उसकी जांच रिपोर्ट का क्या होगा? आपकी सरकार किसको बचाना चाहती? महाप्रभु के रत्न भंडार के जांच रिपोर्ट का खुलासा हम 6 दिन के अंदर कर देंगे, सरकार बनने के 6 दिन।
ନବୀନ ବାବୁଙ୍କୁ ଓଡ଼ିଶାବାସୀ ବାଛିଛନ୍ତି, କିନ୍ତୁ ଏଠାରେ ବାବୁଙ୍କ ହାତରେ ରାଜ୍ୟ ରହିଛି। ଯଦି ବାବୁଙ୍କ ହାତରେ ରାଜ୍ୟ ଦେବାର ଥିଲା, ତେବେ ଓଡ଼ିଆ ବାବୁଙ୍କ ହାତରେ ନ ଦେଇ ବାହାର ବାବୁଙ୍କ ହାତରେ କାହିଁକି ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶାହ। ମହାନ ଓଡ଼ିଆ ଭାଷା ସଂସ୍କୃତିକୁ ନଷ୍ଟ କରାଯାଉଛି, କିନ୍ତୁ ବିଜେପି ସରକାରରେ ଓଡ଼ିଆ ଭାଷାକୁ ଆଗାମୀ 1000 ବର୍ଷର ଆୟୁଷ ଦେବା ଭଳି କାମ କରିବ। ନବୀନ ବାବୁଙ୍କୁ 24 ବର୍ଷ ସୁଯୋଗ ଦେଇଛନ୍ତି, ବିଜେପିକୁ ମାତ୍ର 5 ବର୍ଷ ସୁଯୋଗ ଦିଅନ୍ତୁ। ଦେଖିବେ, ଓଡ଼ିଶାର କୌଣସି ଲୋକଙ୍କୁ ବାହାରକୁ କାମ ପାଇଁ ଯିବାକୁ ପଡ଼ିବନି। ଗଞ୍ଜାମ ହେଉଛି ନବୀନଙ୍କ ନିର୍ବାଚନ ମଣ୍ଡଳୀ, କିନ୍ତୁ ଗଞ୍ଜାମକୁ କାହିଁକି ଗୋଟିଏ ବି ଫ୍ୟାକ୍ଟ୍ରି ଆସିନି? ଶୀତଳ ଭଣ୍ଡାରଟିଏ ମଧ୍ୟ ଏଠାରେ ଖୋଲି ପାରିଲେନି। ବିଜେପି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ବିଜୟ କରାନ୍ତୁ, ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବୁ।
ଆଗକୁ 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବ ମୋଦି ସରକାର। ଚିଟ୍ଫଣ୍ଡରେ ଗରିବଙ୍କ ଟଙ୍କା ଖାଇଥିବା ଲୋକଙ୍କୁ 18 ମାସରେ ସାବାଡ଼ କରିବୁ। ଚାଷୀଙ୍କ ଧାନକୁ 3100 ଟଙ୍କାରେ କିଣିବୁ ଏବଂ 48 ଘଣ୍ଟାରେ ଆକାଉଣ୍ଟକୁ ଟଙ୍କା ପଠାଇବୁ। ଓଡ଼ିଶାର ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବୁ। ଆସ୍କାରେ ଟେକ୍ସଟାଇଲ ପାର୍କ କରିବୁ। ଖାଲି ପଡ଼ିଥିବା 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବୁ। ରାଉରକେଲା, ସମ୍ବଲପୁର, ପାରାଦୀପ, ଭୁବନେଶ୍ୱରରେ ଇଣ୍ଡଷ୍ଟ୍ରିଆଲ କରିଡର କରିବୁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
18 महीने में जिन्होंने गरीबों के चिट फंड के पैसे खाए हैं, इनको उल्टा लटकाकर सीधा करने का काम एक भारतीय सरकार। किसानों का धान 3100 रुपया क्विंटल हम खरीदेंगे और 48 घंटे में उसके पैसे किसानों को दे देंगे।
25 ବର୍ଷ ଓଡ଼ିଶାରେ ବିକାଶ ହୋଇନି, କିନ୍ତୁ ଓଡ଼ିଶାରେ ଡବଲ ପଦ୍ମ ଫୁଟାଇଲେ ଲକ୍ଷ୍ମୀ ଆସିବା ସହ ଓଡ଼ିଶାକୁ ସମୃଦ୍ଧ କରିବୁ ବୋଲି କହିଛନ୍ତି Amit Shah। Bureau report, News 7।